ଟିକେଟ ତ ମିଳିବା ବହୁତ କଷ୍ଟ ହେଇଗଲା। ଆଉ ଖେଳ ତ ମୁଁ ତ କଟକରୁ ବିଲଙ୍ଗ ହିଁ କରେ।
କଟକରୁ ବିଲଙ୍ଗ କରିକି ଟିକେଟ କେମିତି ପାଇଲେନି? ଅନଲାଇନରେ ବି ମିଳୁଥିଲା, ଅଫଲାଇନରେ ମିଳୁଥିଲା।
ଅନଲାଇନ ମୁଁ ଟିକେ ଲେଟ୍ ହେଇଗଲି, ଅଫଲାଇନରେ ଆଉ ଧୈର୍ଯ୍ୟ ରହିଲାନି। ଆଉ ବହୁତ ବହୁତ ବର୍ଷ ହବ ବାରବାଟୀରେ ଖେଳ ହେଇନଥିଲା, ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଖେଳ ହବ।
କାହା ଖେଳ ଦେଖିବାକୁ ବହୁତ ଏକ୍ସାଇଟେଡ୍?
ମୁଁ ତ ଆକ୍ଚୁଆଲି କହିବାକୁ ଗଲେ ବିରାଟ କୋହଲି ଆଉ ରୋହିତ ଶର୍ମା ଫ୍ୟାନ୍। ତ ଯାହା ସେମାନେ ତ ଅଛନ୍ତି, ତାଙ୍କ ମେ ବି ତାଙ୍କ ସେ ତ ବହୁତ ବର୍ଷ ପରେ ବି ଏମିତିରେ ବାରବାଟୀ ଆସୁଛନ୍ତି। ଆଉ
ଟିକେଟ ନାଇଁ ପାଇଲେନି, କଣ ହାତ ମାନେ ମନ ଦୁଃଖ ହେଲା ନା କଣ କରିବ?
ମନ ତ ବହୁତ ଦୁଃଖ ହେଲା, ଆଉ କଣ କରିବା।
ବ୍ଲାକ୍ ରେ ବି ଟିକେଟ ମିଳୁଛି।
ବ୍ଲାକ୍ ମିଳୁଛି, ଦେଖିବା କଣ ଯାହା ଭାଗ୍ୟରେ ଥିବ, ଯଦି କିଏ ଦେଲା ଟିକେଟ କି କଣ କହିଲା, ତାହେଲେ ଆମେ ତ ବହୁତ ଅନେକ ବର୍ଷ ଆସିବୁ, ନିଶ୍ଚିତ ଭାବରେ ତ ଆସିବୁ।
ମାନେ ସେଇଥିପାଇଁ ଆଜି ବୁଲୁଛନ୍ତି, କାଳେ କୋଉଠି ଟିକେଟ ଦଉଥିବ ନା କଣ?
ହଁ, ବୁଲୁଛୁ, କାଳେ କୋଉଠି କିଏ ମିଳିଯିବ ସାଙ୍ଗସାଥି, କୋଉଠି କାହା ପାଖରେ ଥିବ ଗୋଟେ ଟିକେଟ ମିଳିବ, ବଢିଆ ହବ, ଖୁସି ହବ।
ନିଜର ପରିଚୟ?
ମୋ ନାଁ ଶୁଭେନ୍ଦୁ ଶେଖର ରାଉତ, ଆମ ଘର କଟକ ମହାନଦୀ ବିହାରରେ।
ଭାଇ, କଣ କହିବେ, କୋଉଠୁ ଆସିଥିଲେ, ଟିକେଟ ପାଇଲେ ନା ପାଇଲେନି?
ଟିକେଟ ଭାଇ ପାଇଲୁନି, 3 ଦିନ ହେଲା ଆସିକି ବୁଲି ବୁଲି ଯାଉଛୁ, ଟିକେଟ ଫିକେଟ କିଛି ନାହିଁ। ଘର ଆଠଗଡ଼। ବହୁତ କଷ୍ଟରେ ଆସିକି ପହରଦିନ ଆସିକି ଠିଆ ହେଇ ଲାଇନରେ ଗଲୁ, ଟିକେଟ ପାଇଲୁନୁ। ଆଉ ଦେଖୁଛୁ, ଯଦି କୋଉଠି ଟିକେଟ କୌଣସି ହାଲତରେ ମିଳିଲା, ତାହେଲେ ଟିକେଟ ପାଇ ଖେଳ ଦେଖିକି ଯିବୁ, ନହେଲେ ନାହିଁ।
ତଥାପି ଅନଲାଇନରେ ଟିକେଟ ମିଳୁଥିଲା, ଅଫଲାଇନ ଟିକେଟ ମିଳୁଥିଲା, ଆପଣ 3 ଦିନ
ଅନଲାଇନ ଭାଇ ଆମେ ଗଲା ଆସିକି ଅନଲାଇନ ଟିକେଟ ସରିଗଲାଣି। ଅନଲାଇନ ଟିକେଟ ଆଉ ନାହିଁ, କଣ କରିବା?
ଆଚ୍ଛା, କାଲି ଯୋଉ ଟିକେଟ ଦିଆଯାଉଥିଲା, ଆପଣ ଥିଲେ? ଯୋଉ ବହୁତ ରଶ ଥିଲା।
କାଲି ପହରଦିନ ରାତିରୁ ଆସି ଟିକେଟ ହେଲୁ, ଟିକେଟ ବି ଗୋଟେ ପାଇଲୁନୁ। ଆମ ପୂର୍ବରୁ ତ ଲୋକ ବହୁତ ପୂର୍ବରୁ ଅଛନ୍ତି, ସେ ଆମେ ଗୋଟାଏ ପାଇଲେ ସେ 10ଟା ଟିକେଟ ନେଇକି ଯାଉଛନ୍ତି। ସେ ଟିକେଟ ଖେଳିବେ କି ବିକ୍ରି କରିବେ ସେ ଜାଣିଥିବେ, କିନ୍ତୁ ଆମେ ଟିକେଟ ଗୋଟେ ହେଲେ ପାଇଲୁନୁ, ତ ବାଧ୍ୟ ହେଇକି ଫେରିକି ଯାଉଛୁ। ଆଉ ଯାହା
ଆପଣ କାହାର ଫ୍ୟାନ୍, କାହା ଖେଳ ଦେଖିବାକୁ ବେଶୀ ଆସିଛନ୍ତି? ଖାସ କରିକି ଏଠି ଯୋଉ ଇଣ୍ଡିଆ ଆଉ ଇଂଲଣ୍ଡ ହବ, ଆପଣ କାହାର ଫ୍ୟାନ୍, କାହାର ମ୍ୟାଚ୍?
ରୋହିତ ଶର୍ମା। ରୋହିତ ଶର୍ମା।
ଆଚ୍ଛା, ଆଶା କରୁଛନ୍ତି ଏଥର ରୋହିତ ଶର୍ମା ଭଲ କରିବେ ବୋଲି?
ରୋହିତ ଶର୍ମା ଏଥର 100 ମାରିବେ, ନିଶ୍ଚିନ୍ତ ଭାବରେ 100 ମାରିବେ।
ଆଉ ବିରାଟ କୋହଲି?
ବିରାଟ କୋହଲି ତ ଚାଲିଛି ଖେଳ ଆଉ।
ଟିକେଟ ଯଦି ନ ମିଳିବ ତାହେଲେ ଟିଭିରେ ଦେଖିବେ?
ନ ମିଳିଲେ ତ ଟିଭିରେ ଦେଖିବାକୁ ବାଧ୍ୟ, ଆଉ କଣ କରିବା, ଆଜିକି ଉପାୟ ବି ନାହିଁ।
ଭାଇ, ତମେ କଣ କହିବ?
ମାଇସେଲ୍ଫ ସୁରଜ, MD Suraj. ଆମେ ଆସିଥିଲୁ ଆଠଗଡ଼ରୁ ଆସିଥିଲୁ, 2 ଦିନ ହେଲା ଆସୁଛୁ, ଟିକେଟ ମିଳୁନି। ଆଉ ଆଜି ବି ଆସିଛୁ, ନିରାଶରେ ଫେରିଲୁ, ଆଉ ଟିକେଟ ନାହିଁ। ଆଉ ଏଇ ଆଶାରେ ଅଛୁ, ଏବେ ବି ଅଛୁ, 5 6ଟା ହେଲାଣି।
ମିଳୁଛି ନା ଅଧିକା ପଇସା କହୁଛନ୍ତି?
ବ୍ଲାକ୍ରେ ବୋଧେ ଟିକେଟ ମିଳୁଛି, ଆମେ ତ ସେ ବିଷୟରେ ଜାଣିନୁ। ଫିର୍ ବି ଆମେ ଯେତିକି ମାର୍କ କରିଲୁ, ବ୍ଲାକ୍ରେ ବୋଧେ ଟିକେଟ ଦିଆ ହଉଛି। ଫିର୍ ବି ଆଶାରେ ଅଛୁ, କାଳେ ଟିକେଟ ମିଳିଯିବ, ସେଥିପାଇଁ।
ଟିକେଟ ଅଧିକା ପଇସା ନା କମ ପଇସା?
ହଁ, ବ୍ଲାକ୍ ଟିକେଟ ଯେହେତୁ ଅଧିକା ପଇସାର ଅଛି, ସେଥିପାଇଁ ଲୋକ ଘରେ ବସିକି ବି ଟିକେଟ ପାଉଛନ୍ତି। କିନ୍ତୁ ଆମେ 2 ଦିନ ହେଲା ଆସି ଲାଇନରେ ଠିଆ ହେଇ ଟିକେଟ ପାଉନୁ। ଆଉ ବହୁତ ବହୁତ ଦିନ ପରେ ମ୍ୟାଚ୍ ହେଇଛି, ଠିକ ଅଛି, କଟକରେ ମ୍ୟାଚ୍ ହେଲା, ବହୁତ ଦିନ ପରେ ଭଲ ଲାଗିଲା। ଆଉ ଆମେ ଆସିଥିଲୁ, କାଳେ ମିଳିଯିବ ଟିକେଟ ପାଇଁ।
ଆପଣ କାହାର ଫ୍ୟାନ୍?
ରୋହିତ ଶର୍ମା ଫ୍ୟାନ୍, ରୋହିତ ଶର୍ମା ଫ୍ୟାନ୍। ଆଉ ମ୍ୟାଚ୍ ଭଲ ହଉ, ମ୍ୟାଚ୍ ଇଣ୍ଡିଆ ଜିତିବ ଆଉ ରୋହିତ ଶର୍ମା 100 ମାରୁ, ଏଇଆ ଆମର ଆଶା।
ଯଦି ଟିକେଟ ନ ମିଳିଲା, ଆମେ ତ ଚାହୁଁଛୁ ଆପଣ ଟିକେଟ ମିଳୁ, ଯଦି ଟିକେଟ ନ ମିଳିଲା ତାହେଲେ କଣ କରିବେ? ଘରେ ଦେଖିବେ, ଟିଭିରେ ଦେଖିବେ ନା ଏଠି କଣ କରିବେ?
ବାଧ୍ୟ ହେଇକି ଟିକେ ଟିଭିରେ ଦେଖିବାକୁ ପଡ଼ିବ, କାରଣ ଆଉ ତ ଟିକେଟ ନାହିଁ ନା, ଆମେ ଆଉ କଣ କରିପାରିବା ସେଥିପାଇଁ।
ମାନେ ଆପଣ ଚାହୁଁଥିଲେ ଯଦି ଟିଭିରେ ଦେଖିବା ପାଇଁ, ସାମ୍ନା ଦେଖୁଥିଲୁ ସବୁବେଳେ, ଆମେ ଚାହିଁବୁ ସାମ୍ନାରେ ଦେଖିବୁ ରୋହିତ ଶର୍ମାକୁ, ସାମ୍ନାରେ ବିରାଟ କୋହଲିକୁ ଦେଖିବୁ, ତେଣୁ ସେଇ ଆଶାଟା ଆପଣ ଆଶାରେ ରହିଯିବ।
ସେଇଟା ଡ୍ରିମ୍ ଆକ୍ଚୁଆଲି ଥିଲା, ବିରାଟ କୋହଲି ଆଉ ରୋହିତ ଶର୍ମାକୁ ଆମେ ସାମ୍ନାରେ ଫେସ୍ ଟୁ ଫେସ୍ ଦେଖିଥାନ୍ତୁ। ସେଇଟା ହେଇପାରିଲାନି, ଠିକ ଅଛି। ନେକ୍ସଟ ଟାଇମ୍ ଯଦି ହେଇପାରିବ, କଟକରେ ଯଦି ହେଇପାରିଲା, ତାହେଲେ ଆମେ ଟ୍ରାଏ କରିବା ପାଇଁ ଟିକେଟ ପାଇଁ। ଆଉ ଅନଲାଇନ୍ ଟିକେଟ ବହୁତ ଜଲ୍ଦି ସରିଗଲା, ଅଧଘଣ୍ଟା ଭିତରେ ସରିଗଲା, ଆମେ ଚାନ୍ସ ମିଳିଲାନି। ଫିର୍ ବି 2 ଦିନ ହେଲା ଆସିଲୁ, ମିଳିଲାନି, ଆଜି ବି ସେ ନିରାଶରେ ଫେରୁଛୁ। ଠିକ ଅଛି, ମ୍ୟାଚ୍ ଭଲ ହଉ ଆଉ ଇଣ୍ଡିଆ ଜିତୁ।
ମ୍ୟାଚ୍ ହବ 9 ତାରିଖ, 9 ତାରିଖ ଯାଏଁ ଏଠି ରହିବେ?
ଆଜି ରହିବୁ, କାଲି ବି ଆସିବୁ, ସେଇ ଆଶା ଲୋଭରେ ଆସିବୁ ଟିକେଟ ପାଇଁ, କାଳେ ମିଳିଯାଉ। 9 ତାରିଖ ଯାଏଁ ଆମେ ଟ୍ରାଏ କରିବୁ ଟିକେଟ ପାଇଁ। ଆମେ ପୁରା ଡେଡିକେଟେଡ ଅଛୁ ଟିକେଟ ପାଇଁ। ଯଦି ମିଳିଗଲା ତ ଭଲ କଥା, ନହେଲେ ତ ନାହିଁ।
ତେଣୁ ଦେଖୁଥିଲେ ଦର୍ଶକ ବନ୍ଧୁ, ତାଙ୍କ ମନରେ କେତେ ଉତ୍ସାହ ଅଛି, ଯୋଉଟା କୁହାଯାଉଛି ବାରବାଟୀ ଷ୍ଟାଡିୟମକୁ ସେ ଡେଲି ଆସୁଛନ୍ତି। ଯଦି ବା 2 ଦିନ ହେଲା ଟିକେଟ ବିକ୍ରି ସରିଯାଇଛି, ତଥାପି ସେ ଗୋଟେ ଆଶାରେ ଅଛନ୍ତି କୋଉଠି ନା କୋଉଠି କାହା ପାଖରେ ଗୋଟିଏ ବି ଟିକେଟ ମିଳିଯାଉ। କାରଣ ସବୁବେଳେ ସେ କହିବା କଥା, ତାଙ୍କର ପ୍ରତିକ୍ରିୟା ଦେଖିଲେ କି ଆମେ ଟିଭିରେ ଦେଖିଥିଲୁ, ଆମେ ପ୍ରଥମ କରି ଦେଖିବୁ ବିରାଟ କୋହଲିକୁ, ପ୍ରଥମ କରି ଦେଖିବୁ ରୋହିତ ଶର୍ମାକୁ, ଯୋଉ କୁହାଯାଉଛି କି ଆଖି ସାମ୍ନାରେ ଦେଖିବୁ, କାରଣ ଆମେ ସବୁ ଟିଭିରେ ଦେଖୁଛୁ। କିନ୍ତୁ ସେ ଆଶାଟା ଆଶାରେ ରହିଯିବ ବୋଲି ସେ ମନ ଦୁଃଖ କରିଛନ୍ତି। ତ ଆମେ ବି ଦେଖିବୁ କି ପ୍ରକୃତରେ ସେଦିନ ଯୋଉ ଭାଇ ଆଶା କରିଛନ୍ତି, ସେ ତାଙ୍କୁ ଟିକେଟ ମିଳୁଛି ନା ନାହିଁ, ଆଉ ସେଦିନ ସେ ଦେଖିପାରୁଛନ୍ତି ନା ନାହିଁ। କିନ୍ତୁ ଆମେ ବି ଏଇ ସୂଚନା ଟିଭି ମାଧ୍ୟମରେ ଅନୁରୋଧ କରୁଛୁ କି ଯେଉଁମାନେ ବ୍ଲାକ୍ କରୁଛନ୍ତି, ସେମାନେ ଟିକେ କମ୍ ରେଟ୍ ଯଦି ଟିକେଟ ବିକ୍ରି କରନ୍ତେ, ତାହେଲେ କ୍ରିକେଟ ପ୍ରେମୀ, ଯେଉଁମାନେ ପ୍ରକୃତ କ୍ରିକେଟ ପ୍ରେମୀ, ସେମାନେ ବି କ୍ରିକେଟ ଦେଖିପାରନ୍ତେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।